ପର୍ଯ୍ୟନ୍ତ ମୋ ଭାଇମାନଙ୍କର ଦେଖା ଦର୍ଶନ ନାହିଁ। ସକାଳୁ ପହରୁ ଯାଇଛନ୍ତି ଯେ ଯାଇଛନ୍ତି, ହେଲେ ଆଜି ସିଏ ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି। ତାଙ୍କ ସହିତ ମୋର କଟି କଟି କଟି।
କାହା ସହିତ କଟି ପକାଉଛୁ କିଲୋ ଅପା? ଓ ଦେଖିଲୁ ଅପା, ଏଇ ରାକ୍ଷୀଟା ମୋ ହାତକୁ କେମିତି?
ଏ ବାବୁଲା, ଏ ବାଃ, ଇଏ ରାକ୍ଷୀ ତ ତୋ ହାତକୁ ବହୁତ ବଢିଆ ଦେଖାଯାଉଛି। ଆଚ୍ଛା କହିଲୁ, ତୋ ହାତରେ କିଏ ରାକ୍ଷୀ ବାନ୍ଧି ଦେଇଛି?
ଏଇ ରାକ୍ଷୀ ନା ଅପା, ଆର ସାହି ଜୁଲି ମୋ ହାତରେ ବାନ୍ଧିଛି।
ଜୁଲି?
ହଁ, ଯିଏ ମୋ ସହିତ ପ୍ରତିଦିନ ଖେଳେ ଆଉ ସାଥୀ ହୋଇ ସ୍କୁଲକୁ ଯାଏ, ସେଇ ଜୁଲି। ଆଚ୍ଛା ଅପା, ବୋଉ ଗଲା କୁଆଡେ? ମତେ 50 ଟଙ୍କା ଦବ।
ବାବୁଲା, ତୁ ତାହେଲେ 50 ଟଙ୍କା କଣ କରିବୁ?
ଜୁଲିକି ଦେବି। ସେ ପରା ମୋ ହାତରେ ରାକ୍ଷୀ ବାନ୍ଧିଛି, ମୁଁ ତାକୁ 50 ଟଙ୍କା ଦେବି।
ସେଇଥିପାଇଁ ତୁ 50 ଟଙ୍କା ନବୁ?
ହଁ। ଆଚ୍ଛା ଅପା।
କଣ?
ତୁ ଏଇଠି ବସିଥା।
ହଁ।
ମୁଁ ବୋଉ ପାଖରୁ ଆସୁଛି।
ହଉ।
ବୋଉ।
ଗାଁ ଝିଅମାନେ ନୂଆ ନୂଆ ଶାଢୀ ପିନ୍ଧି ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କରୁଛନ୍ତି, ହେଲା ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି ବୋଲି ସକାଳୁ ପହରୁ ମୁଁ ତାଙ୍କ ବାଟ ଚାହିଁ ବସିଛି। ସିଏ ଆଜି ଆସନ୍ତୁ, ମୁଁ ତାଙ୍କ ସହିତ ଜମା ବି କଥା ହେବିନି।
ବସ, ତମ ରାଜୁ ଆଜିକା ଫାଇନାଲ ମ୍ୟାଚରେ ସେଞ୍ଚୁରୀ ବାଡେଇ ମ୍ୟାନ ଅଫ the match ହୋଇଛି। ଭାଉଜ, ଆଲୋ ରାକ୍ଷୀ, ତୁ ଏଇଠି ବସିଛୁ? ମୁଁ ଏତେ ଡାକୁଛି, ତତେ କିଛି ଶୁଭା ଯାଉନି। କଥା କଣ ରାକ୍ଷୀ, ତୋର କଣ ହେଇଛି?
ତୋ ସାଥିରେ ମୁଁ ଜମା ବି କଥା ହେବିନି।
ଏ ରାକ୍ଷୀ।
ଭାଇ, ଭଲରେ କହୁଛି, ମୋ ସହିତ ଲାଗିନି। ମୁଁ ତୋ ସହିତ ଜମା ବି କଥା ହେବିନି।
ବାବରେ ବାପ, ମୋ ଗେଲେଇ ଭଉଣୀ ରାଗିଲେ ନା ମତେ ଭାରି ବଢିଆ ଲାଗେ। ବୁଝିଲୁ ନା ରାକ୍ଷୀ? ବୁଝିଲୁ ନା ରାକ୍ଷୀ, ତୋ ସାନ ଭାଇ ଆଜିକା ଖେଳକୁ ପୁରାପୁରି ଜମେଇ ଦେଇଛି।
ଜମାଇଛୁ ନା ଛେନା ଗୋଟା କରୁଛୁ?
ନାଇଁ ଲୋ ରାକ୍ଷୀ, ଛେନା ପୋଡ ଖାଇଛି। ଖାଇବିନି? ଆଜିକା ଖେଳରେ ସେଞ୍ଚୁରୀ ମାରି ପୁରା ରେକର୍ଡ ସୃଷ୍ଟି କରିଛି। ଛକା ଚୌକା ଆଉ ଚୌକା ଛକା।
ଭାଇ, ସହଜ କଥା ସେତିକି ଥାଉ।
ଏଥର ତୋ କଥା ଆରମ୍ଭ କରେ। ପ୍ରଥମେ କହ, ତୋର ଏ ରଣଚଣ୍ଡୀ ମୂର୍ତ୍ତି କାହିଁକି?
କେବଳ ତୋରି ପାଇଁ।
ମୋରି ପାଇଁ?
ହଁ, ନୁହେଁ ତ ଆଉ କଣ? ତୋ ହାତରେ ରାକ୍ଷୀ ବାନ୍ଧେ ବୋଲି ସକାଳୁ ପହରୁ ମୁଁ ଜଗିକି ବସିଛି, ହେଲେ ତୋର ଦେଖା ଦର୍ଶନ ବି ନାହିଁ।
ଓ, ସେଇଟା ପାଇଁ ମୋ ଗେଲେଇ ଭଉଣୀର ମୁହଁଟା ଶୁଖେଇ ବସିଛି।
ହଉ ସାନ ଭାଇ, ତୁ ଆଗେ ସେ କଥା ଛାଡ଼ିଲୁ, ତୁ ଆସିଲୁ, ମୁଁ ଆଗେ ତୋ ହାତରେ ରାକ୍ଷୀ ବାନ୍ଧିବି ଆ।
ରାକ୍ଷୀ ବାନ୍ଧିବୁ ତ? ସମୟ କେତେଟା ହେଲା କହିଲୁ?
ସମୟ 4ଟା କି 5ଟା ହେଇଥିବ ଆଉ।
ରାକ୍ଷୀ ବାନ୍ଧିବା ସମୟ ଆଉ କଣ ଅଛି?
ସାନ ଭାଇ।
ଗଡି ଗଲାଣି, ସନ୍ଧ୍ୟା ବେଳେ କିଏ କଣ ରାକ୍ଷୀ ବାନ୍ଧେ?
ତା ମାନେ ତୁ ମୋ ହାତରୁ ରାକ୍ଷୀ ବାନ୍ଧିବୁନି?
ଥାଉ ଥାଉ, ଆଉ ସେ ପାତ ଟିକେ ବାହାର କରନା। କହିଲା କଣ ନା ମୋ ହାତରେ ରାକ୍ଷୀ ବାନ୍ଧିବୁନି।
ସାନ ଭାଇ।
ଆଲୋ ହୁଣ୍ଡି, କିଏ କହିଲା ରାକ୍ଷୀ ବାନ୍ଧିବିନି? ଅଲବତ ବାନ୍ଧିବି। ତୁ ଗୋଟେ କାମ କରେ।
କଣ?
ଏ ରାକ୍ଷୀଟାକୁ ତୁ ଆର ବର୍ଷକୁ ରଖିଦେ, ଆଉ ଏ ବର୍ଷର ପାଉଣାଟା ବାକି ଖାତାରେ ପକେଇଦେ। ଆର ବର୍ଷ ଏକାଥରେ ତୋ ହାତରୁ ଦି ଦିଟା ରାକ୍ଷୀ ବାନ୍ଧି ତତେ ଏକାଥରେ ପାଉଣା ଦେଇଦେବି।
ସାନ ଭାଇ, ତୁ ବହୁତ ଚାଲାକ। ଆଉ ଆର ବର୍ଷ ରାକ୍ଷୀ ପଣା ଏ ବର୍ଷ ବି ଦେଇନୁ, ପୁଣି କହୁଛୁ କଣ ଏ ବର୍ଷ ରାକ୍ଷୀ ପଣା ମୁଁ ଆର ବର୍ଷ ଦେମି। ଏଇ ସାନ ଭାଇ, ସିଏ ପାଠ ଚଳିବନି, ହେଇପାରିବନି।
ଚଳେଇ ଦେ, ଚଳେଇ ଦେ। ହଁ, ଚଳେଇ ଦେ।
ଜମା ଚଳିବନି। ନାଇଁ ପରା, କଣ ଚଳିବନି। ସାନ ଭାଇ, କଣ ହେଲା? କଣ ହେଲା? ମୁଁ ଜାଣିଛି ସାନ ଭାଇ, ତୋର କିଛି ହେଇନି, ଏସବୁ ହଉଛି ତୋର ଗୋଟେ ବାହାନା। ଶୁଣ ସାନ ଭାଇ, ତୋର କିଛି ହେଇନି, ତୁ ହଉଛୁ ମହା ଠକ, ମିଛୁଆ, ଡକାୟତ, ଚୋର। ତୁ ମୋର କିଛି ହେଇନି।
କଣ କହିଲୁ? ମୁଁ ଠକ?
ହଁ।
ମୁଁ ମିଛୁଆ?
ହଁ, ନହେଲେ ଆଉ କଣ, ତୁ ଠକ। ସାନ ଭାଇ,
ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଛିଡେଇ ଦେବି ତ ଆଉ।
ନ ଛାଡ଼ କହୁଛି, ନ ଛାଡ଼। ଆରେ, ଏତେ ବଡ ହେଲୁଣି, ପାଠ ସାଠ ପଢିଲୁଣି, ତଥାପି ତୋର ବୁଦ୍ଧି ଅକଲ ଆସିଲାଣି? ସବୁବେଳେ ସେ ସାନ ଭଉଣୀ ସାଙ୍ଗରେ ଲାଗିଛୁ। ହଁ।
ଭାଇ।
ଚୁପ୍। ନା ଭାଇ କଣ? ନା ନା, ଭାଇ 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 କଣ? ହଇରେ, ତୁ ପରା ବିଏ ପାସ୍ କରିଛୁ, ତଥାପି ତୋର ସେ ପିଲାଳିଆ ଢଙ୍ଗ ଗଲାନି। ଆରେ, ବର୍ତ୍ତମାନ ସମୟ ଯେମିତି, କୋଉଠି ଗୋଟିଏ ଚାକିରି ବାକିରି ନ ଦେଖି ଘରେ ରହି ଏମିତି ପାଲା ଲଗେଇଛୁ, ପାଲା।
ଭାଇ, ତା ଭଳିଆ ମିଛ।
ଦୁନିଆରେ ବି କେହି ନାହାନ୍ତି। ଭାଇ, ଯଦି ସାନ ଭାଇ ଚାକିରି କରିବ, ତାହେଲେ ଗାଁଟାରେ ଟୋକା ମାନଙ୍କ ସାଥିରେ ଚକା ଛକା ପିଟିବ କିଏ?
ରାଖି, ମୋ ବିଷୟରେ ବେଶୀ ଓକିଲାତି କରିବୁ ତ ଭଲ କି ଦିଟା ଉତ୍ତମ ମଧ୍ୟ।
ଆରେ ଏ ରାଜୁ, ଏ ରହ ରହ ରାଜୁ, ରାଜୁ, ରାଜୁ। ହଁ, ତୁ ତୋର ସାହସ କମ ନୁହଁ। ରହ ରହ, ମୁଁ ଆଜି ତୋର ବଦମାସି ଛାଡୁ। ଆରେ
କଣ ହେଇଛି କହିଲ? ତମେ ବି ନା ପିଲାଙ୍କ ସହିତ ପିଲା ହେଇଯାଉଛ। ଆଜି ରାକ୍ଷୀ ପୂର୍ଣ୍ଣିମାରେ କାହିଁକି ଏମିତି ପାଟି କରୁଛ କହିଲ?
ନା ନାଇଁ, ମୋ ପାଟିଟା ତମକୁ ଶୁଭା ଯାଉଛି ନା କି? ମୋ ପାଟିଟା ଶୁଭୁଛି।
କଣ ହେଲା?
ପାଟି କରୁଛି କେବଳ ତମରି ପାଇଁ ଗୁରେଇ।
କଣ ହେଲା? ମୋ ପାଇଁ ପାଟି କରୁଛ?
ତମରି ପାଖରୁ, ତମରି ପାଖରୁ, ମୋ ପାଇଁ। ଟୋକାଟାର ସାହସ ଦିନକୁ ଦିନ ବଢି ଯାଉଛି। ତମ ଗେଲା ଝିଅକୁ କହିଦିଅ ଗୁରେଇ, ବସି ଖାଇବା ହୋଟେଲ ଏଇଟା ନୁହଁ। ଏବେ ସେ ନିଜର ଭବିଷ୍ୟତ କଥା ଚିନ୍ତା କରୁ, ତା ନହେଲେ ଧକ୍କା ମାରି ମୁଁ ଘରୁ ବାହାର କରିଦେବି।
କଣ କହିଲ ତମେ? ତମେ ମୋ ରାଜୁକୁ ଏ ଘରୁ ବାହାର କରିଦବ?
ଫୁଲ ଚନ୍ଦନ ଦେଇ ପୂଜା କରିବି। ଆରେ ରକ୍ତକୁ ପାଣି କରି ମୁଣ୍ଡର ଝାଳ ତୁଣ୍ଡରେ ମାରି ଯାହାକୁ ବିଏ ପାଠ ପଢେଇଛି, ସେ ଯଦି ନିଜ ଭବିଷ୍ୟତ ଚିନ୍ତା ନ କରେ, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାଦେବ ଚଣ୍ଡ ପରି ଘୁରି ବୁଲେ ଆଉ ଘରକୁ ଫେରି ଗୁଣ୍ଡାଗିରି କରେ, ତାହେଲେ ମୁଁ ତାକୁ କିଛି କହିବିନି?
ନା, ତମେ ମୋ ରାଜୁକୁ କିଛି ବି କହିପାରିବନି।
କହିବିନି ମାନେ? ୟା ପରେ ସେ ଯଦି ଅବାଧ୍ୟ ହୁଏ, ମାଡ଼ ମାରି ମୁଁ ତାକୁ ଏ ଘରୁ ବାହାର କରିଦେବି। ଏ ଘରର ଦାଣ୍ଡ କବାଟ ତା ପାଇଁ ବନ୍ଦ କରିଦେବି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ତମେ ଏମିତି ସବୁ କଣ କହିଯାଉଛ? ରାଜୁ ବା ଆମ ପୁଅ ପରି, ତମେ ଏମିତି କଥା କେମିତି କହିପାରୁଛ?
ହଁ ଗୁରେଇ, ତମର ତ ପୁରା ସିରିୟସ ହେଇଗଲ ନାଇଁ କି? ଆଚ୍ଛା ଗୁରେଇ କହିଲ, ମୋ କଥାର ମାନେ ତମେ କଣ ଏହା ବୁଝିଲ?
ମାନେ?
ମାନେ ଆରେ ରାଜୁ ହଉଛି ମୋ ଛାତିର କଲିଜା, ମୋ ଅନ୍ଧ ଆଖିର ଜ୍ୟୋତି।
ହଁ।
ତାକୁ ମୁଁ କୋଳେଇ କାଖେଇ ମଣିଷ କରିଛି, ତାକୁ ମୁଁ ଏ ଘରୁ ବାହାର କରିଦେବି? ଆରେ ନାଇଁ, ଆଜି ରାକ୍ଷୀ ପୂର୍ଣ୍ଣିମା ତ, ତମ ମାନଙ୍କ ସହିତ ସବୁ ମୁଁ ମଜା କରୁଥିଲି, ମଜା।
ଭାଇ, ରାକ୍ଷୀ, କଣ ହେଇଛି? ତୁ ଏମିତି ମୁହଁ ଶୁଖେଇ ଛିଡା ହେଇଛୁ କାହିଁକି?
ସେ ଏମିତି ମୁହଁ ଶୁଖାଇ ଠିଆ ହେଇଛି କାହିଁକି ତମେ ଜାଣିପାରୁନ ଭାଉଜ?
କଣ ହେଇଛି?
ତାର ଉପରେ ଆଜି ଦରମା ବାରି।
ଦରମା ବାରି?
ହଁ, ସେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମ ହାତରେ ରାକ୍ଷୀ ବାନ୍ଧି ମୋଟା ଅଙ୍କରେ ଦରମା ନିଏ। ଆଜି ତାର ଦରମା ପାଇବାଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏ ରଣଚଣ୍ଡୀ ମୋ ଆଗରୁ ଆଉ ଟିକେ ଝଗଡ଼ା କରୁନଥିଲା। ଏ ଦେଖୁନ ଭାଇ, ଏ ରଣଚଣ୍ଡୀ କିନ୍ତୁ ମୁହଁଟା କରି ବସିଛି।
ଆଚ୍ଛା ରାକ୍ଷୀ, କହିଲୁ ତୁ କାହିଁକି ଏମିତି ରଣଚଣ୍ଡୀ ମୂର୍ତ୍ତି ମାନେ ମୁହଁ କରିକି ବସିଛୁ କାହିଁକି କହିଲୁ ମତେ? ତୁ କହିଲୁ, କହୁନୁ।
ସାନ ଭାଇ ମତେ କେମିତି ଖାଲି କଟେଇ ଯାଉଛି।
ଆରେ ରାଜୁ,
ରାଜୁ, କାହିଁକି ତା ସହିତ ଲାଗୁଛ କହିଲ?
ମିଛ କହୁଛି।
ସତରେ ଗୁରେଇ, ରାକ୍ଷୀ ଦିନ ଆମ ଆଖିରେ ଲୁହ ଦେବି ଚାଲିଯିବେ ସେ ଦୂରକୁ, ଅନେକ ଦୂରକୁ।
ମୁଁ ତମମାନଙ୍କୁ ଛାଡି କୁଆଡେ ବି ଯିବିନି।
ରାକ୍ଷୀ!
ଏଇଠି ଏଇ ଘରେ ମୁଁ ତମରି ମାନଙ୍କ ପାଖରେ ହିଁ ରହିବି, ମୁଁ କୁଆଡେ ବି ଯିବିନି।
ଆରେ ପାଗିଳି, ଝିଅ ଜନ୍ମ ବା ପର ଘରକୁ, ତୁ ଦିନେ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଚାଲିଯିବୁ।
ଭାଉଜ!
ତୁ ସେଠି ସୁଖରେ ଘର ସଂସାର କରିବୁ, ସେଇଟା ହବ ଆମ ପାଇଁ ସୌଭାଗ୍ୟ।
ହଁ ଲୋ ରାକ୍ଷୀ।
ଶୁଣ, ତମେ କଥା ହେଇଥାଅ, ମୁଁ ଚୁଲିରେ ଭାତଟା ବସେଇ ଦେଇଛି, ଟିକେ ଦେଖିକି ଆସୁଛି।
ଆଚ୍ଛା।
ହେଲା?
ଭାଉଜ!
ହଁ ଲୋ ରାକ୍ଷୀ, ସବାରି କରି ତୁ ତୋ ଶାଶୁ ଘରକୁ ଚାଲିଯିବୁ।
ଆରେ ଡୋ ଡୋ କରି କେତେ ବାଣ ଫୁଟିବ, ମଙ୍ଗଳ ମହୁରି ବାଜିବ, ବାଜା। ହଁ, ଆରେ ବାଜା, ଆରେ ରାଜୁ, ରାଜୁ, ଆରେ ସେଇଟା କି ବାଜା କିରେ?
ସେଇଟା କି ବାଜା, କି ବାଜା, କି ବାଜା? ଭାଇ, ମନେ ପଡିଲା, ସେଇଟା ବ୍ୟାଣ୍ଡ ବାଜା।
ଦେଲ। ଏବେ ବୁଝ, ରାଜୁ ତମେ ବି ନା ବହୁତ ଦୁଷ୍ଟ। କାହିଁକି ତା ସହିତ ଲାଗୁଛ କହିଲ?
ରାକ୍ଷୀ, ଦେଖିଲୁ ଏ ସାର୍ଟଟା ତୋର କେମିତି ମାନୁଛି ଦେଖିଲୁ।
ବହୁତ ସୁନ୍ଦର ହେଇଛି।
ହବନି ତୋ ଭାଇ କହିଲେ ଜାଣିଛନ୍ତି କି? ପାଉଣା ତ ପାଇଲି ରାକ୍ଷୀ।
ହଁ।
ବାକି ଖାତାରୁ ପାଉଣା କାଟି ଦେଇ ଆମେ ଦୁଇ ଭାଇ ହାତରେ ରାକ୍ଷୀ ବାନ୍ଧି ଦେ।
ରାକ୍ଷୀ, ରାଗରୁଷା ଛାଡ଼ି, ଅଭିମାନ ଛାଡ଼ି ଭାଇମାନଙ୍କ ହାତରେ ମମତାର ରାକ୍ଷୀ ବାନ୍ଧି ଦେ।
ଆସ ଭାଇ, ମୁଁ ଆଜି ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଦେବି। ତମକୁ ଫୁଲ ଚନ୍ଦନ ସଜାଇ ତମକୁ ପୂଜା କରିବି। ଆସ ଭାଇ, ଆସ।
ବାନ୍ଧି ଦେ ହାତେ ମୋହର, ଏଇ ରାକ୍ଷୀ ଯେ ରହିଲା ସାକ୍ଷୀ ଆମର।
ବାନ୍ଧିଲି ହାତେ ତୁମର, ରାକ୍ଷୀ ଯେ ରହିଲା ସାକ୍ଷୀ ଆମର।
ତୁ ଆମ ଭଉଣୀ ସ୍ନେହ ରଙ୍ଗୁଣୀ, ତୁ ଆମ ଭଉଣୀ ସ୍ନେହ ରଙ୍ଗୁଣୀ, ରାକ୍ଷୀ ଯେ ରହିଲା ସାକ୍ଷୀ ସାତ ଜନ୍ମର।
ବାନ୍ଧିଲି ବାନ୍ଧିଲି ହାତେ ତୁମର, ରାକ୍ଷୀ ଯେ ରହିଲା ସାକ୍ଷୀ ଆମର।
ରାକ୍ଷୀ ବାନ୍ଧି ଦେ, ବାନ୍ଧି ଦେ ହାତେ ମୋହର, ଏଇ ରାକ୍ଷୀ ଯେ ରହିଲା ସାକ୍ଷୀ ଆମର। ତୁ ଆମ ଭଉଣୀ ଆଉ ଆମେ ତୋ ଭାଇ। ରାକ୍ଷୀ ବାନ୍ଧି ଦେ ହାତେ ମୋହର, ଏଇ ରାକ୍ଷୀ ଯେ ରହିଲା ସାକ୍ଷୀ ଆମର।
ବାନ୍ଧିଲି ବାନ୍ଧିଲି ହାତେ ତୁମର, ଏଇ ରାକ୍ଷୀ ଯେ ରହିଲା ସାକ୍ଷୀ ଆମର।
ରଙ୍କୁଣୀ, ତୁ ଆମ ଭଉଣୀ, ସ୍ନେହ ରଙ୍କୁଣୀ, ରାଖୀ ଯେ ରହିଲା ସାକ୍ଷୀ ସାତ ଜନ୍ମର।
ବାନ୍ଧିଲି ବାନ୍ଧିଲି ହାତେ ତୁମର, ଏଇ ରାକ୍ଷୀ ଯେ ରହିଲା ସାକ୍ଷୀ ଆମର।
ରାଖୀ ବାନ୍ଧିଦେ ବାନ୍ଧିଦେ ହାତେ ମୋହର, ଏଇ ରାଖୀ ଯେ ରହିଲା ସାକ୍ଷୀ ଆମର। ଲା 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 ଲା।
ଯେତେ କହିଲେ ବି ଠିକ ସମୟରେ କଫି ଆଉ ଟିଫିନ ହୋଇପାରିଲାନି। ମମିଟା ଯେ କଣ କରେ ମୁଁ କିଛି ବୁଝିପାରେ ନା। ମାମାଶ୍ରୀ, ମାମାଶ୍ରୀ, ଆରେ ମମି କୁହ, ଶୀଘ୍ର ଟିଫିନ ପଠେଇବାର ବ୍ୟବସ୍ଥା କରୁ, ମୁଁ ଲେଟ୍ ହଉଛି, ମୁଁ କ୍ଲବକୁ ଯିବି।
ଏ କଣ ଅଶାନ୍ତ, ତୁ ମଦ ପିଉଛୁ?
ଘଣ୍ଟାଟ ହୋଇଗଲା। ଆଜିକାଲି ଆରିଷ୍ଟୋକ୍ରାଟର ଫ୍ୟାମିଲି ମେମ୍ବର ମାନେ ଏମିତି ମଦ ପିଅନ୍ତି, ଏ କଥା ବୋଧେ ତୁ ଜାଣିନୁ।
ଅଶାନ୍ତ!
ତା ମମି ପଇସାରେ ମଦ ପିଉଛି, ଏଥିରେ ତୋର କରିବାର କଣ ଅଛି? ଆଁ?
ଅଶାନ୍ତ!
ଆବେ ଚୁପ, କାହିଁକି ଏମିତି ବାଧ୍ୟ କରୁଛୁ? କହିଲା କଣ ନା ମଦ ପିଉଛି। ଆରେ ଖାଲି ମଦ ନୁହେଁ, ଏହା ପରେ ତୁ ଦେଖିବୁ ମୁଁ ଏ ଘରେ ବାଇ ନଚାଇବି, ଜୁଆ ଖେଳିବି, ଜୁଆ।
ନଷ୍ଟ ଚରିତ୍ର, ତୁ ଏତେ ତଳକୁ ଖସି ମନେ ରଖିବା ଉଚିତ, ଏ ମହାପାତ୍ରଙ୍କର ଶିକ୍ଷା ଦୀକ୍ଷା ବଂଶ ମର୍ଯ୍ୟାଦା ଆଉ ମାନ ସମ୍ମାନ ଅଛି।
ସେ କଥା ମତେ ଅଧିକ ବୁଝେଇବାକୁ ପଡିବନି। ଏ ଘରେ କଣ ଅଛି ଆଉ କଣ ନାହିଁ ମତେ ଠିକ ଜଣା ଅଛି।
ଚୁପ୍ କର ଅଶାନ୍ତ, ତୁ ମୋ ମୁହଁରେ ଜବାବ ଦଉଛୁ?
କଣ୍ଟାଟ ହୋଇଗଲା। କଣ ଲାଟ ସାହେବ, ତୋତେ ଡରିବି?
ତୋତେ ସାବଧାନ କରିଦଉଛି ଅଶାନ୍ତ, ଏ ଘରର ତଥା ନିଜର ମଙ୍ଗଳ ପାଇଁ ଆଜିଠାରୁ ସେ ନଷ୍ଟ ପଥରୁ ଫେରି ଆସିବାକୁ ଚେଷ୍ଟା କର। ତା ନହେଲେ ବଡ ଭାଇ ହିସାବରେ ମୁଁ ଶାସନ କରିବା ବାଧ୍ୟ ହେବି।
କଣ କହିଲୁ? ତୁମ ବଡ ଭାଇ ତୁମ ଶାସନ କରିବୁ? ଅଲରାଇଟ, ଦେଖିବା ଏ ଘରେ କିଏ କାହାକୁ ଶାସନ କରୁଛି। ଆଜିଠାରୁ ଏ ଘରେ ଗୋଟିଏ ବିଦେଶୀ ମଦ ଦୋକାନ ଖୋଲିବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ।
କଣ କହିଲୁ ପଦ୍ମା?
ଆବେ ନନସେନ୍ସ, ତୁ ମୋ ଗାଲ ଥାପଡ଼।
ତୋ ଭଳି ନଷ୍ଟ ଚରିତ୍ରକୁ ଏମିତି ମାଡ଼ ଦରକାର। ମୁଁ ତୋ ମଦ ନିଶା ଛଡେଇ ଦେବି।
ଆଉ ମୁଁ କଣ ତ ଛାଡ଼ିଦେବି ଭାବୁଛୁ? ତୁ ବାଷ୍ଟାର୍ଡ, ଯୋଉ ହାତରେ ମୋ ଗାଲ ଥାପଡ଼ ଦେଇଛୁ, ତୋର ସେ ହାତଟାକୁ ମୋଡ଼ି ମୁଁ ଧୋ କରିଦେବି।
ଅଶାନ୍ତ!
ଭଣଜା, ଏଠାରେ ଏମିତି ଡାନାରେ କାହିଁକି ହଉଛ? ଛାଡ଼ି ଦିଅ। ଭଣଜା, ଯେତିକି ହେଲା ସେତିକି ଥାଉ ବେ। ଆରେ
ନାଇଁ ମାମାଶ୍ରୀ, ଏ ବାଷ୍ଟାର୍ଡ ମୋ ଦେହରେ ହାତ ଦେଇଛି ମାନେ ମୁଁ ତାକୁ ଜମା ଛାଡ଼ିବିନି, ମୁଁ ତାକୁ ଶେଷ କରିଦେବି।
ହ୍ୟାଲୋ,
ହ୍ୟାଲୋ।
କଣ ମେଣ୍ଢା କବାଡ଼ି ରଡ଼ି ଛାଡୁଛୁ? ମେଣ୍ଢା କବାଡ଼ି କଣ ରଡ଼ି ଛାଡୁଛୁ? ଏଇଟା ଏମିତି ମାରୁଛୁ ଅଶାନ୍ତକୁ, ତୁ ଏଠି ଠିଆ ହେଇ ମଜା ଦେଖୁଛୁ? ହଇରେ ଏ ବାରିପଡ଼ା, ତୋର ଏତେ ସାହସ, ତୁ ମୋ ପୁଅ ଉପରକୁ ହାତ ଉଠେଇବୁ?
ବଜା ବଜେଇ ବଜେଇ ତା ପିଠି ଫଟେଇ ଦେ। ଏତେ ବଡ ସାହସ, ସେ ପୁଣି ମୋ ଭଣଜା ସାଥିରେ ଗେଣ୍ଡାର କରିବ? କଣ ହେଇଗଲା କି? ରଗେଇକି ବଜା।
ତୁ ମତେ ଜୋତାରେ ମାରିଲୁ ବୋଉ?
ନା, ମାରିବି କାହିଁକି? ନାଇଁ ନାଇଁ, ତତେ ମାରିବି କାହିଁକି? ତୁ ମୋ ପୁଅକୁ ମାରିବୁ? ତୋ ଭଳି ଗୋଟେ ଗୋଖର ସାପକୁ ମୁଁ ଦୁଧ କଦଳୀ ଦେଇ ପୂଜା କରିବି। ଏଇ ସତ କହ, କାହିଁକି ତୁ ମୋ ପୁଅ ଦେହରେ ହାତ ଦେଲୁ?
ନଷ୍ଟ ଚରିତ୍ର ନାରୀଙ୍କ ସହ ମିଶି ନଷ୍ଟ ହେଇଯିବ ବସିଛି ବୋଉ। ଏଇ ଦେଖ, ସେ କେମିତି ମଦ ଖାଇ ଟଳୁ।
ହଁ, ସେ ମଦ ପିଇବ, ତା ମନ ଇଚ୍ଛା ଯାହା ନାହିଁ ସେଇଆ କରିବ, କାହିଁକି ନା ସେ ହଉଛି ମୋ ପୁଅ। ଏ ହାଇ ସୋସାଇଟିରେ ସେ ଗୋଟେ ଶିକ୍ଷିତ ଯୁବକ। ତୋ ଭଳି ଗୋଟେ ନୀଚ ମନ ନୁହେଁ।
ଯଦି ପୁଣି କେବେ ବଡ ଭାଇ ପଣିଆ ଦେଖାଇ ମୋ ଉପରକୁ ହାତ ଉଠାଏ, ତାହେଲେ ସେଇ ହାତଟାକୁ ମୁଁ ତ ଢୋ କରିଦେବି।
ହଇରେ ଚନ୍ଦନ, ତୁ ଘରର କେହି ନୁହଁ, ପିଣ୍ଡାରେ କାଉ ବସେଇ ଦଉନୁ। ତୋ ଭଣଜା ଖାଇଲା, ତୋ ବାପା 14 ପୁରୁଷ କଣ ଗଲା? ତୁ କଣ ତାକୁ ପଇସା ଦଉଛୁ?
ହଁ।
ତୁ ମଦ ଖାଇବା ପାଇଁ ମୋ ଅପା ପଇସା ଦଉଛି। ଆଉ ଏମିତି ଭୁଲ କେବେ କରିବୁନି ବାପା।
କ୍ଲବର ପିଲାମାନେ ମତେ ଅପେକ୍ଷା କରିଥିବେ। ଚାଲୁ, କଣ ଖାଇବାକୁ ଦେବୁ, ମୁଁ ରିହର୍ସାଲକୁ ଯିବି।
ରିହର୍ସାଲ?
ହଁ ମାମାଶ୍ରୀ, ଏ ବର୍ଷ ଆମ କ୍ଲବ ଫଙ୍କସନରେ ଗୋଟିଏ ଫ୍ୟାମିଲି ଡ୍ରାମା, ମାନେ ସମ୍ପୂର୍ଣ୍ଣ ପାରିବାରିକ ନାଟକ। ଆଉ ସେ ନାଟକରେ ମୁଁ ହିରୋ ପାର୍ଟ କରୁଛି ମାମାଶ୍ରୀ, ହିରୋ ପାର୍ଟ।
ଆରେ ଭଣଜା, ତୋର ସେ ବାହାଦୁରୀ ଅଛି, ତୁ ହିରୋ ପାର୍ଟ କରିଥିବୁ, କାରଣ ତୋର ସେ ଚେହେରା କହୁଛି। ଆରେ ତୁ ମୋ ଭଣଜାଟିଏ।
ମାମା।
ଆରେ ତୁ ଠିକ ଡାନାରେ କରିପାରିବୁ। ଆଚ୍ଛା ଭଣଜା, ତମ କ୍ଲବରେ ଯୋଉ ନାଟକଟି ହବାକୁ ଯାଉଛି, ତା ନାଁଟା କଣ କହିଲୁ?
ସେ ନାଟକର ନାଁ ହେଲା ସୁଖ ଫଗୁଣକୁ ଦୁଃଖ ଛଗୁଣ।
ସୁଖ ଫଗୁଣକୁ ଦୁଃଖ ଛଗୁଣ, ଏତେ ବଢିଆ ନାଁଟା ବେ।
ଆବେ ଭଣଜା, ନାଟକଟା ନିଶ୍ଚୟ ଜମିଥିବ।
ଜମିଛି ମାନେ ଓଡ଼ିଶାରେ ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଚାଲିଛି। ସଂଗ୍ରାମୀ ନାଟ୍ୟକାର ପୁରୁଷୋତ୍ତମ ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ସୁପରହିଟ୍ ଡ୍ରାମା। ଲେଟ୍ ହେଲା ମାମି, ଖାଇବାକୁ ଦବୁ ଆ। ତୋ ଭାଗ୍ୟ ଭଲ ରାସ୍କେଲ, ରକ୍ଷା ପାଇଗଲୁ। ତା ନହେଲେ ତୋ ହାତଟାକୁ ମୋଡ଼ି ମୁଁ ଢୋ କରିଦିଅନ୍ତି।
ଅପା, ଚାଲ, ଭଣଜାକୁ ଖାଇବାକୁ ଦବୁ, ଚାଲ।
ମୁଁ ତତେ ସାବଧାନ କରିଦଉଛି, ଆଉ ଦିନେ ଯଦି ଅଶାନ୍ତ ଉପରକୁ ହାତ ଉଠାଉ, ସେଦିନ ମୁଁ ତତେ ଧକ୍କା ମାରି ବାହାର କରିଦେବି।
ରେବତୀ, ଆଜି ବର୍ତ୍ତମାନ ଏଟାକୁ ଧକ୍କା ମାରି ଘରୁ ବାହାର କରିଦିଅ। ହଁ, ତୁ ହଉଛ ମହାପାତ୍ର ବଂଶର ଗୋଟିଏ କଳଙ୍କ। ଚାଲିଯା, ତୁ ହଉଛୁ ଏସବୁର ଅନର୍ଥର ମୂଳ।
ଯାହାକୁ କହନ୍ତି, ଏଇ ଟିକେ ଆଗରୁ ପରା ମହାଭାରତ ସୃଷ୍ଟି କରିଥିଲା।
ମହାଭାରତ?
ହଁ, ଭଣଜା ଅଶାନ୍ତ ଯେତେବେଳେ ମଦ ପିଇ ଟିକେ ଫୁଟି ଗଲା ବୋଲି ତାକୁ ଚନ୍ଦନ ଢୋ ଢୋ କରି ଦିଟା ବଜେଇ ଦେଲା। ସେ କଣ ଛାଡ଼ିବା ପିଲା? ଟୋକା ରକ୍ତ ଟିଣି ଟିଣି ପୁରା ଭିଡି ଗଲା। ତାପରେ ଦି ଜଣ ଭିତରେ ଡାରେ ଡାରେ ପଡ଼ିଗଲା।
ଖାଲି କଣ ସେତିକି? ଆମ ଭାଇ ଭଉଣୀ ଠିକ ସମୟରେ ଆସି ପହଞ୍ଚି ନଥିଲେ ଏ ଗୁଣ୍ଡାଟା ପରା ଅଶାନ୍ତକୁ ମାରି ଦେଇଥାନ୍ତା।
ତମେ ଆଜି ଏହାର ବିଚାର କର ଭିଣେଇ ବାବୁ।
ହଁ, ମୁଁ ବିଚାର କରିବି, ଉପଯୁକ୍ତ ଶାସ୍ତି ଦେବି।
କିଏ ବିଚାର କରିବ? ନାଇଁ, କିଏ ବିଚାର କରିବ ମ? କେବଳ ତମରି ସାହସ ପାଇଁ ସେ ଆଜି ଅଶାନ୍ତ ଉପରକୁ ହାତ ଉଠେଇଲା, କାଲି ମୋ ଉପରକୁ ହାତ ଉଠେଇବ। ତମେ ଗୁଣ୍ଡାଟାକୁ ନେଇ ଏ ଘରେ ରୁହ, ମୁଁ ପୁଅକୁ ନେଇ ଘର ଛାଡି ଚାଲି ଯାଉଛି।
ନା ହୀରାବତୀ, ନା, ତମ ମାନଙ୍କୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି, କାରଣ ତମେ ହଉଛ ହରିଶଙ୍କର ମହାପାତ୍ରର ଆଦର୍ଶ ଗୃହିଣୀ, ଏ ଘରର ଲକ୍ଷ୍ମୀ ଠାକୁରାଣୀ, ଆଉ ଅଶାନ୍ତ ହଉଛି ମୋ ଛାତିର କଲିଜା, ଏ ମହାପାତ୍ର ବଂଶର ଉଜ୍ଜଳ ନକ୍ଷତ୍ର। ତମ ଭଳି ଧର୍ମପତ୍ନୀ, ଏଭଳି ସୁପୁତ୍ରକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ଆଉ ଏଭଳି ଗୋଟେ କଳଙ୍କିତ ପୁତ୍ରକୁ ନେଇ ମୁଁ ଯନ୍ତ୍ରଣା ନିଆଁରେ ଜଳି ପଡ଼ି ମରିବାକୁ ଚାହେଁ ନା।
ଏତେବେଳକୁ ନିଜ ଭୁଲଟା ବୁଝିପାରିଲ?
ବୁଝିନି ହୀରାବତୀ, ବୁଝିବାକୁ ଆହୁରି ଅନେକ ବାକି ଅଛି।
ବୁଝିଲୁ ବାପା, ଭିଣେଇ ବାବୁ ବୁଝିଲେଣି ମାନେ ଏଥର ଠିକ ବୁଝିବେ, ଆଉ କିଛି ଅସୁବିଧା ହବନି। ଭଣଜା ଅଶାନ୍ତ ଖାଇବା ପାଇଁ ବସିଥିବ, ଡେରି ହେଲେ ପୁଣି ବିଗିଡ଼ିବ। ତୁ ଚାଲୁ, ତୁ ଚାଲ।
ହଁ, ଚାଲ।
କେତେ ଶାସ୍ତି ତୁ ମତେ ଦେବୁ? ଆରେ କଣ କଣ ତୁ ଶାସ୍ତି ପାଇବୁ? ଚାଲିଯା, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା।
ବାପା,
ମୁଁ ତ ମୁହଁ ଦେଖିବାକୁ ଚାହେଁନା।
ଆପଣ ମତେ ଏ ଘରୁ ବାହାର କରିଦେବେ? ନା ବାପା, ଆପଣ ମତେ ଏ ଘରୁ ବାହାର କରିଦିଅନ୍ତୁନି। ସେଜରେ ଶୋଇଥିଲି, ମା ମରିଗଲା। ଆପଣ ମୋର ମା, ବାପା ସବୁ କିଛି। ଆଜି ଆପଣ ମତେ ଏ ଘରୁ ବାହାର କରିଦେଲେ ମୁଁ କୁଆଡେ ଯିବି? କେଉଁଠି ଆଶ୍ରୟ ନେବି? ଆଉ କିଏ ମତେ ଆପଣାର କରିବ?
ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁନା। ମତେ ଅଧିକ ଉତ୍ତେଜିତ କରି ମୁଁ କହୁଛି, ତୁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯା।
ନା ବାପା ନା, ବୋଉ ଅଶାନ୍ତକୁ ପର କରି, ଆପଣଙ୍କୁ ପର କରି ଏ ଘର ଛାଡି ମୁଁ କୁଆଡେ ଯିବିନି। ଯଦି କିଛି ମୁଁ ଭୁଲ କରିଛି, ସେଥିପାଇଁ ବୋଉ ପାଖରେ କ୍ଷମା ମାଗିବି, ଅଶାନ୍ତକୁ ବୁଝାଇବି। ଯେତେ ଯାହା ହେଲେ ବି ସେ ପରା ମୋ ମା ଆଉ ଭାଇ।
ନିର୍ଲଜ୍ଜ! ଆରେ ତୋତେ ଟିକେ ଲାଜ ଲାଗୁନି? ଏତେ କଥା ବାହାରେ ତୁ କହୁଛୁ ସେମାନେ ମା ଆଉ ଭାଇ। ଆରେ ଯୋଉମାନେ ବାବୁ ସାହେବ ସାଜି ତତେ ଚାକର ପରି ବ୍ୟବହାର କରନ୍ତି, ମାଛ ମାଂସ ପଲ୍ଲଉ ଖାଇ ତତେ ଅଇଁଠା ପତ୍ର ଚାଟିବାକୁ ଦିଅନ୍ତି, ଆରେ ଘରୁ ବାହାର କରିବା ପାଇଁ ଚକ୍ରାନ୍ତ କରନ୍ତି, ତୁ ସେମାନଙ୍କ ମମତା ଡୋରରେ ବାନ୍ଧିବାକୁ ଯାଉ ବସୁଛୁ। ବାହାରି ଯା, ଆରେ ବାହାରି ଯା କହୁଛି।
ନା ବାପା ନା, ଏ ଘର ଛାଡି ମୁଁ କୁଆଡେ ଯିବିନି।
କଣ କରିବୁ ବଦମାସ? ମୁଁ ଯେଉଁ ହାତରେ ତତେ କୋଳେଇ କାକେଇ ମଣିଷ କରିଥିଲି, ମୁଁ ଆଜି ତତେ ସେଇ ହାତରେ ମାରିପାରିଲି।
ମତେ ମାରି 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 ଦିଅନ୍ତୁ ବାପା, ମୁଁ ଆପଣଙ୍କ ଗୋଡ ଧରୁଛି।